ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଗାଁ ଉପରପଡ଼ାରେ ଅଦାବରିଆ ପରିବାରର ଘରେ ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ୫ ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ସମସ୍ତ ଆହତମାନଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ ୫ଟା ବେଳେ ଏହି ଘଟଣା ଘଟିଥିଲା। ଘରର ୬ ଜଣ ସଦସ୍ୟ ବସି ଟିଭି ଦେଖୁଥିବା ବେଳେ ରୋଷେଇ ଘରେ ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ନିଆଁ ଲାଗିଯାଇଥିଲା। ପରେ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଏନେ ଆଜ୍ଞା ଗ୍ୟାସ୍ ପାଇପ୍ ଲିକ୍ ଥିଲା। ଲିକ୍ରୁ ସେଇଟା କେନ୍ତା କିନା ଫାଟ୍ଲା ଯେ କନେକ୍ଟ ବାହାରିନିଆ କେନୁ ନିଆଁ କନେକ୍ଟ ହେଲା, ଲିଭା ହେଲା ବେଲେ ଏମାନେ ସବୁ ପୋଡ଼ିଗଲେ ଆଜ୍ଞା। ସେଟା ରେଗୁଲେଟର୍ ବନ୍ଦ କଲେ ସେ ଭାଇ ଯେନ୍ ମହେଶ୍ୱର, ସେ ବନ୍ଦ କଲା ହେଲେ ସେ ପୋଡ଼ି ପୁଡ଼ା ଗଲେ। ଆର୍ ବାକି ଲୋକମାନେ ଅଟୋମେଟିକ୍ ନିଆଁ ଭାଗିଗଲା ଭଟାକେ।
ଘର ପୋଡ଼ିଗଲା?
ଘରର କେତେଟା ସାମାନ ପୋଡ଼ି ଯାଇଛି ଆଜ୍ଞା।
କେତେ ଲୋକ ଏଥିରେ ଇଞ୍ଜର୍ଡ ହେଇଛନ୍ତି?
ଏଇଟା ଆମର୍ ଘରର ମୋର୍ ମା, କାକି, ମୋର୍ ଦୁଇଟା କାକି, ତାପରେ ଆମର୍ ସାଇଡ଼୍ ଘରଟା ଗୋଟେ, ଏନ୍ତା କିନା ୬-୭ ଜଣ ଥିଲେ।
Bureau report, NNS Odia.